ଆମେ ବର୍ତ୍ତମାନ ପହଞ୍ଚିଛନ୍ତି ହାଟଡି ବ୍ଲକର ମୁଗୁପୁର କେନାଲ, ଯେଉଁ କେନାଲରେ କି କେନାଲ ଖୋଳିବା ଦିନରୁ ଏ ଯେଉଁ ଚାଷୀ ଭାଇମାନେ ରହିଛନ୍ତି ଆମ ସାଙ୍ଗରେ, ତାଙ୍କୁଠୁ ପଚାରିକି ବୁଝିବା। ଯେଉଁ କେନାଲ ଚାଷୀଙ୍କର କାମରେ ଲାଗିବା ପାଇଁ ଖୋଳା ଯାଇଥିଲା, ତାହା ବର୍ତ୍ତମାନ ବଣ ବୁଦାରେ ପୁରିଛି, ଠୋପାଏ ବି ପାଣି ସେମାନଙ୍କ ପାଖରେ ପହଞ୍ଚି ନାହିଁ। ଯାହାକୁ ନେଇକି ଏ ଯେଉଁ ଚାଷୀ ଭାଇମାନେ ନିଜେ ନିଜେ ଯେଉଁ ପଏଣ୍ଟ ତିଆରିଛନ୍ତି, ସେଇ ପଏଣ୍ଟରୁ ଚାଷ କରିଛନ୍ତି ଏବଂ ବର୍ଷା ଜଳକୁ ଭରସା କରିଛନ୍ତି। ତେଣୁ ଏଭଳି ହିସାବରେ ଯେତେବେଳେ ଗୋଟେ କେନାଲ ଖୋଳା ଯାଇଥିଲା ଲୋକଙ୍କ ଉଦ୍ଦେଶ୍ୟରେ, ଲୋକଙ୍କୁ ଚାଷ କାମରେ ସହଯୋଗ କରିବା ପାଇଁ, ଆଜି ପର୍ଯ୍ୟନ୍ତ ପାଣି ଆସିନି। ଏହାକୁ ନେଇକି ଯେଉଁ ଚାଷୀ ଭାଇ ମଧ୍ୟ ରହିଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମକୁ ଦେବେ। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମଦନ ବେହେରା।
ଆଜ୍ଞା, ଏଇ ଯୋଉ କେନାଲ ଆପଣ ଖୋଳା ହେଲା, କେତେ ବର୍ଷ ହେଲା ଖୋଳା ହେଲାଣି?
ତଥାପି 15 ବର୍ଷ ଖଣ୍ଡେ ହେଇଯିବ।
ତ 15 ବର୍ଷରେ
ବେଶୀ ହେଲାଣି।
ବେଶୀ ହେଇଗଲାଣି। 99 ମସିହାରୁ ତାହେଲେ।
26 ବର୍ଷ ହେଇଗଲା।
26 ବର୍ଷ ହେଲା କେନାଲ ହେଲାଣି। ତ ପାଣି କେତେ ଥର ଆସିଛି? 26 ଥର ଆସିଛି ପାଣି?
ନା, ତିନି ଚାରି ଥର ଆସିଛି ପାଣି, ବା କେନାଲ ପାଣି ଆସିଛି।
26 ବର୍ଷ କେନାଲରେ ମାତ୍ର ତିନି ଚାରି ଥର ପାଣି।
ଚାରି ଥର ପାଣି, ତାପରେ ଆସୁନି ଆଉ।
ଆସୁନି।
ନାହିଁ।
ପାଣି ଯେତେବେଳେ ଯାହା ମାନେ ଧାନ ଚାଷ ଆରମ୍ଭ ହୁଏ, କହିଲେ ବି କେହି ଶୁଣନ୍ତିନି।
ନା, ମୁଁ ଆଉ ସେ କଥା କେମିତି କହିବି?
ତ ଚାଷୀ ମାନଙ୍କ ପାଇଁ ଯୋଉ କେନାଲ ହେଇଥିଲା
ଏପଟ କେନାଲଟା ଏତେ ସିରିୟସଲି ହୁଏନି ତ। ମେନ୍ କେନାଲ ସେପଟେ ରହିଲା।
ଏ ଯୋଉ ଆପଣମାନେ ଧାନ ଚାଷ କରନ୍ତି, କୋଉଥିରେ ଭରସା କରନ୍ତି?
ବର୍ଷା ପାଣି ତ ହଉଛି ପଏଣ୍ଟ ପାଣି।
ବର୍ଷା ପାଣି, ପଏଣ୍ଟ ପାଣି।
ପଏଣ୍ଟ ପାଣି, ପଏଣ୍ଟ ପାଣି।
କିନ୍ତୁ କେନାଲ ଖୋଳା ହେଇଛି ବୋଲି ସରକାର କେନାଲ ଜଳକର ନିଅନ୍ତି କି ନାହିଁ?
ନଉଛନ୍ତି, ନଉଛନ୍ତି।
ଜଳକର ନଉଛନ୍ତି ସରକାର, କିନ୍ତୁ ଯାହା ଦେଖିଲେ କେନାଲରେ ପାଣି ନାହିଁ, କିନ୍ତୁ ଜଳକର ଯେଉଁ ଚାଷୀ ଭାଇମାନେ ଦଉଛନ୍ତି, ନିଶ୍ଚିତ ଭାବେ ଗୋଟେ ଦୁଃଖଦ କଥା। ସରକାର ଯେଉଁ ଜଳ କର ନେଉଛନ୍ତି ଲୋକଙ୍କୁ କେନାଲରେ ପାଣି ଯୋଗାଇ ଦେବା ପାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁଟା ଟୁଟୁ ସାହୁ।
ଆଜ୍ଞା, ଆପଣ ଏବେ ବିଲରୁ ଆସିଲେ? କେତେ ବିଲ ଚାଷ କରିଛନ୍ତି ଏ ବର୍ଷ?
ମୁଁ ଏପଟେ 4 ଏକର।
4 ଏକର ବିଲ। ଏଇ ଯୋଉ କେନାଲ ଗୋଟେ ଖୋଳା ହେଇଛି ଆପଣଙ୍କୁ ପାଣି ଯୋଗାଇ ଦେବା ପାଇଁ, ସରକାର ଜଳ କର ବି ନେଉଛନ୍ତି। ଏହାକୁ ନେଇକି ଆପଣମାନେ ଯୋଉ ଜଳ କର ଦିଅନ୍ତି, ତ ପାଣି ଆସୁନି ବୋଲି କେତେବେଳେ ଅଭିଯୋଗ କରିଛନ୍ତି?
ଲୋକ ଅଭିଯୋଗ କରୁଛନ୍ତି, ପ୍ରତିବର୍ଷ ରିପେୟାରିଂ ହଉଛି, ଫେଣି ପାଣି ପହଞ୍ଚି ପାରୁନି। ରିପେୟାରିଂ ଟିକେ ଅଳ୍ପ ହେଇଯାଉଛି, ସଇଲା, ପାଣି ଭାଙ୍ଗି ଯାଉଛି ବାଟରେ ଘାଇ, ସେ ନାଳକୁ ଧାଇଁ।
ତାହେଲେ ରିପେୟାରିଂରେ ସରକାର ପଇସା ଖର୍ଚ୍ଚ କରିବେ, କେନାଲ ତିଆରି ହବ, କିନ୍ତୁ ଲୋକଙ୍କ ଦ୍ୱାରା ପାଣି ପହଞ୍ଚିବ ନାହିଁ। ଏହା ହେଉଛି ପ୍ରକୃତରେ ବାସ୍ତବିକ କଥା। ଯେତେବେଳେ ଗୋଟେ ଚାଷୀ ଦୁଃଖ ଜଣେଇବ, କାହାକୁ ଜଣେଇବ? ରିପେୟାରିଂ ବାଲା ରିପେୟାରିଂ କରିବ। ତେଣୁ ଏଇ ହିସାବରେ ଯେତେବେଳେ ଅଧିକାରୀ ମାନେ ଆସନ୍ତି, ସେ କେବଳ ଗାଡିରେ ବସିକି ଦେଖିଦେଇକି ଯିବା କଥା।
ହଁ, ଦେଖିବେ।
ଏ ନା କଥା?
ଜେଇ, ଇଞ୍ଜିନିୟର ସବୁ ଆସିବେ, ଦେଖିଦେଇଯିବେ, ହଁ, ଏଇ କାମଟା ହେଇଯିବ, ପ୍ରୋଜେକ୍ଟ ହବ।
ଯାହା ଦେଖୁଥିଲେ, ପ୍ରୋଜେକ୍ଟ କେବଳ ସିଲେକ୍ଟ ହେଇକି କଣ୍ଟ୍ରାକ୍ଟର ମାନଙ୍କୁ ବଞ୍ଚେଇବା ପାଇଁ ଯୋଜନା। ଏଇ ଯୋଜନା ଯେତେବେଳେ ଗ୍ରାମାଞ୍ଚଳର ବାସ୍ତବିକ ରୂପ କଥା ଦେଖାଯାଉଛି, ଏ କିଭଳି କେନାଲ ଗୋଟିଏ ରହିଛି, ପାହାଡ଼ରେ ଯୋଉ ବଣ ଲତାରେ ପୁରିଛି, ଆଜି ପର୍ଯ୍ୟନ୍ତ କେନାଲ ଖୋଳାଯିବାର 26 ବର୍ଷ ପରେ ବି ଏଇ କେନାଲରେ 26 ଥର ପାଣି ଆସିନାହିଁ। ଯାହା ଆପଣମାନଙ୍କ ପାଖରୁ ଚାଷୀ ଭାଇମାନେ କହୁଥିଲେ, ଆପଣ ମାନେ ଶୁଣୁଥିଲେ। ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ। ଏ କେନାଲକୁ ପାଣି ଯଦି ଆସନ୍ତା, ଲୋକମାନେ 12 ମାସି ଫସଲ କରିପାରନ୍ତେ, ଭଲ ଚାଷୀ କରିପାରନ୍ତେ। ଏଇ ଚାଷୀ ଭାଇମାନେ ଚାଷ ଉପରେ ଜୀବିକା ନିର୍ବାହ କରି ସେମାନେ ପ୍ରତି ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରିବୁ, ନିଶ୍ଚିତ ଭାବେ ଏ କେନାଲ ପ୍ରତି ଧ୍ୟାନ ଦିଆଯାଉ। ଏ କେନାଲ ଯଦି ଖୋଳା ଯାଇକି ପୁନରୁଦ୍ଧାର କରାଯାଇପାରିବ ଏବଂ ବଡ଼ ରକମର କରାଯାଇପାରିବ, ବହୁତ ଚାଷୀ ଉପକୃତ ହେବେ। ହାଟଡିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।